ପୁଣି ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାତି ଅଧରେ ସିଧା ଆସି ପିଟି ଦେଇଗଲା ବସ୍। ଆଉ ଘଟଣାସ୍ଥଳରେ ଜଣେ ଯୁବକଙ୍କର ଉଡ଼ିଗଲା ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାରେ ଏମିତି ଏକ ଭୟାନକ ଦୁର୍ଘଟଣା ଦେଖିବାକୁ ମିଳିଛି। ଏ ବାଇକ୍ଟିକୁ ଦେଖିବା ପରେ ଆପଣ ସବୁକିଛି ଅନୁମାନ କରିପାରିବେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସିଙ୍ଗଲବେଜା ଛକଠାରେ ବସ୍ ଧକ୍କାରେ ଜଣେ କୋରିଅର ବୟଙ୍କର ମୃତ୍ୟୁ ହୋଇଛି। ଜୟପୁରଠାରୁ ମାଲକାନଗିରି ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ନିକଟରେ କିଛି ଏମିତି ଅଘଟଣ ଘଟିଯାଇଛି। ମହାବାହୁ ନାମକ ଏକ ଘରୋଇ ବସ୍ ସହିତ ପିଟି ହୋଇଛି ଏହି ନାଲି ବାଇକ୍ଟି। ଆଉ ମୁହାଁମୁହିଁ ଧକ୍କା ହେବା ଫଳରେ ସେହି ସ୍ଥାନରେ ହିଁ ବାଇକ୍ ଆରୋହୀଙ୍କର ପ୍ରାଣବାୟୁ ପଳାଇଥିଲା। ତେବେ ମୃତ ଯୁବକ ଜଣକ ସାରଙ୍ଗୀପାଲି ଗାଁର ଶିବ ବାରିକ ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟିବା ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତୁରନ୍ତ ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଦୁର୍ଘଟଣା ସ୍ଥଳରେ ସ୍ଥାନୀୟ ଲୋକଙ୍କର ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ମାଥିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କୁ ରାଜରାସ୍ତାରୁ ହଟାଇଥିଲା। ତେବେ ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।